ମୁଁ କାହାକୁ ବି ୟାଙ୍କ ଉପରକୁ ହାତ ଉଠେଇବାର ଅଧିକାର ଦେଇପାରିବି ନାହିଁ। ଆଗକୁ ଏମିତି କେବେ ବି କରିବା ପାଇଁ ଭାବିବେନି।
ଓ ଶାଳକ ମହାଶୟ, କାହିଁ ଏତେ ଇମୋସନାଲ ହଉଛ? ଏତେ ଭାବୁକତା ପୁରୁଷକୁ ଶୋଭା ଦିଏନି। ପୁରୁଷ ହୁଅ ପୁରୁଷ। ଆଉ ନିଜର ସ୍ତ୍ରୀ ପାଇଁ କାହିଁ ଏତେ ବଡ଼ ଡ୍ରାମା କରୁଛ ତମେ?
ଗୋଟେ ପୁରୁଷ ହବା ପୂର୍ବରୁ ଭଲ ମଣିଷ ହବାକୁ ପଡ଼ିଥାଏ ଭିଣେଇ ଭାଇ, କିନ୍ତୁ ଏକଥା ତମେ ବୁଝିପାରିବନି।
ମା, କଣ?
ଯୋଉଦିନ ତମେ ମଣିଷ ହବା ବୁଝିଯିବ ନା, ସେଇଦିନ ପ୍ରକୃତ ପୁରୁଷ କେମିତି ହେଇଥାନ୍ତି ସେଇଟା ଆପେ ଆପେ ଜାଣିଯିବ ତମେ।
ଚାଲନ୍ତୁ ଲକ୍ଷ୍ମୀନାରାୟଣ ବାବୁ, ଆସନ୍ତୁ।
ବାପା, ବାପା, କଣ ହେଲା? ବାପା ଦେଖାନ୍ତୁ, ବାପା ଦେଖାନ୍ତୁ ମତେ।
ତୁ ଦୂରେଇକି ରହ। ତୁ ଯା ଏଠୁ, ଯା ଏଠୁ।
ଆରେ କଣ ହେଇଗଲା ବାପାଙ୍କର?
ଆରେ କଣ ଜାଣିପାରୁନୁ ତୁ? ତାଙ୍କ ହାତ ରନ୍ଧା ଚଣା ଖାଇ ବାପାଙ୍କର ଦାନ୍ତ ଭାଙ୍ଗି ଯାଇଛି, କଷ୍ଟ ହବନି କି?
ଆରେ ଭାଇ, ଆଜି ହିଁ ନୂଆ ଟୁଥପେଷ୍ଟ ମଗେଇଥିଲି, ଯାହା ଉପରେ ଲେଖା ହେଇଥିଲା 32ଟା ଦାନ୍ତ ମଜବୁତ ରହିବ, ହେଲେ ଏବେ ତ 31ଟା ହେଇଗଲା।
ଆଉ ତମେ କଣ ଏଠି ଠିଆ ହେଇକି ମଜା ନଉଛ? ଯାଇକି ଡକ୍ଟରଙ୍କୁ ଫୋନ କର। ଆରେ ରୁହ, ବୋଧେ ମା ଫୋନ କରୁଛନ୍ତି ଡକ୍ଟରଙ୍କୁ। ଗୋଟେ କାମ କର, ଗରମ ପାଣି ଆଣ, ଯାଅ ଜଲ୍ଦି।
ବାପା, ବାପା ଦେଖାନ୍ତୁ ତ ଟିକେ।
ଗୋଟେ ଥର ଦେଖାନ୍ତୁ ବାପା।
ବହୁତ କଷ୍ଟ ହଉଛି ବାପାଙ୍କୁ, କିଛି କର ନା ଭାଇ। ବାପା, ତମେ ଠିକ ଅଛ ନା? ଜଣା ନାହିଁ ମା କୋଉଠି ରହିଗଲେ।
ହ୍ୟାଲୋ।
ଆଜ୍ଞା, ମୁଁ ଅଭୟଙ୍କୁ କେତେବେଳରୁ ଫୋନ କରୁଛି, ସେ ମୋ ଫୋନ ଉଠାଉନାହାନ୍ତି। କୋଉଠି ଅଛନ୍ତି ସେ?
ଆରେ ସମସ୍ତେ ଜଳଖିଆ ଖାଉଥିଲେ ନା, ତ ସେ କେମିତି ଫୋନଟା ଉଠେଇଥାନ୍ତା?
ଆଗରୁ ତ ସେ କେବେ ବି ଫୋନ ଉଠେଇ ଦଉଥିଲେ, ଆଉ ଏବେ ହଠାତ୍ ତାଙ୍କର କଣ ହେଲା? ବାହାଘର ପରେ ବି ପୁଣି।
ଆରେ ଏତେ କଥା ସବୁ ଭାବେନି, ମୁଁ ବୁଝେଇଥିଲି ନା ତତେ।
ମା, ତମେ ଏଇଠି କାହା ସହିତ କଥା ହଉଛ ଫୋନରେ?
ହଁ? ଆରେ ମେଘା ଅଛି, ଅଭୟ ତାର ଫୋନ ଉଠଉନି ନା।
ତ କେମିତି ଉଠେଇବ ଫୋନ? ସେ ତ ନିଜ ସ୍ତ୍ରୀକୁ ରକ୍ଷା କରିବାରେ ଲାଗିଛି। ଆରେ ସେ ବିନ୍ଦିଆ ପାଇଁ ନିଜ ବାପାଙ୍କ ହାତ ଧରିଦେଲା ସେ।
ଶୁଣ, ଶୁଣ ନା ଅଭୟ ବାବୁ, ମୋ ସାଙ୍ଗରେ ଆସ।
What the hell?
କଣ?
ହାତ ଛାଡ଼।
ଦେଖ ନା, ବାପାଙ୍କ ଦାନ୍ତରେ ବହୁତ କଷ୍ଟ ହଉଛି। ସତ କହିବି, ମୁଁ ଜାଣିଛି ତାଙ୍କର କଣ ହେଇଛି। ତାଙ୍କର ନା ଅଧା ଦାନ୍ତ ଭାଙ୍ଗି ଯାଇଛି ଆଉ ଅଧା ମାଢ଼ିରେ ରହିଯାଇଛି। ମୋ ପାଖରେ ୟାର ଗୋଟେ ଦେଶୀ ଉପଚାର ଅଛି। ହଁ।
ତମ ସାମ୍ନାରେ ସେସବୁ ହେଲା ନା? ଦେଖିଲ ନା ତମେ ଯେ ଆମେ ଦି ଜଣ ପରସ୍ପର ସହିତ କେବେ କଥା ହଉନା।
ୟାର ମାନେ କଣ? ବାପା ପୁଅଙ୍କ ଭିତରେ ତ ଏସବୁ ଚାଲିଥାଏ ନା, ତ ତାଙ୍କୁ ଏତେ କଷ୍ଟ ହଉଥିଲା, ରାଗିଗଲେ। ତାହେଲେ କଣ ତମେ ସାହାଯ୍ୟ କରିବନି? ଟିକେ ଗାଳି ଶୁଣିଦବ ଆଉ ଦେଖିବ ତାଙ୍କୁ କେତେ ଆରାମ ମିଳିଯିବ। ଚାଲ ମୋ ସହିତ ଚାଲ।
ଆରେ ମେଘା, ତୁ ନା ଏବେ ଫୋନ ରଖିଦେ। ଆରେ ଅଭୟର ବାପା ନା କଷ୍ଟରେ ବିଚାରା ଏକଦମ ଛଟପଟ ହଉଛନ୍ତି। ହଁ।
ଠିକ ଅଛି, ଯାଆନ୍ତୁ, ଖୁସିରେ ନିଜର ସ୍ୱାମୀଙ୍କର ସେବା କରନ୍ତୁ। ବାସ୍ ଗୋଟେ କଥାର ଧ୍ୟାନ ରଖିବେ, ଯଦି ଅଭୟ ଆଉ ସେ ଝିଅ ପରସ୍ପର ଠାରୁ ଦୂରରେ ନ ରଖିଲେ ନା ଆପଣ, ତ ମୁଁ ଆପଣଙ୍କ ପରିବାରର ଏମିତି ବଦନାମ କରିବି ଯେ ଆପଣ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ବି ରହିବେନି।
ତୁ କଣ ଭରଦ୍ୱାଜ ପରିବାରକୁ ଧମକ ଦଉଛୁ?
ମୁଁ ଧମକ ଦଉନି, କେବଳ କହିଦଉଛି ଅଭୟ ଠାରୁ ସେ ଝିଅକୁ ଯେମିତି ଦୂରରେ ରଖିବେ। ସମସ୍ୟା ଆପଣଙ୍କ ପରିବାର ଦୂରରେ ରହିବ। ରଖୁଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ମା, ଛାଡ଼ ୟାକୁ, ଚାଲ ସେପଟେ ବାପାଙ୍କୁ କଷ୍ଟ ହଉଛି, ଚାଲ।
ଏଇ ନିଅ, ଏଥିରୁ ଗୋଟେ ପାଖ ସୂତା ତାଙ୍କ ଭାଙ୍ଗି ଯାଇଥିବା ଦାନ୍ତରେ ବାନ୍ଧିଦବ।
କଣ?
ଆରେ କର ନା ମୁଁ ଯେମିତି କହୁଛି, ନହେଲେ ତାଙ୍କ କଷ୍ଟ ଅଧିକ ବଢିଯିବ। ନିଅ, ତମେ ପୋଲିସ ବାଲା, ସମ୍ପୂର୍ଣ୍ଣ ସମାଜର କଷ୍ଟ ଦୂର କର, କଣ ନିଜ ବାପାଙ୍କର ଦାନ୍ତ କଷ୍ଟକୁ ଦୂର କରିପାରିବନି? ଚାଲ ନା, ଦେଖ ତାଙ୍କୁ କେତେ କଷ୍ଟ ହଉଛି।
ବ୍ୟସ୍ତ ହୁଅନି ବାପା, ଏବେ ଡକ୍ଟର ଆସିଯିବେ। ଆପଣ
ବହୁତ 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 କାଟୁଛି ମତେ।
ହଁ ବାପା, ବାସ୍ 2 ମିନିଟ୍।
ଏଇଟା ଆପଣଙ୍କ ଦାନ୍ତରେ ବାନ୍ଧିବାର ଅଛି।
ଦେଖନ୍ତୁ ବାପା।
କୋଉ ଜନ୍ମର ପ୍ରତିଶୋଧ ନେଉଛୁ ତୁ? ତୋ ପରି ପୁଅ ହବା ଠାରୁ ଭଲ ହେଇଥାନ୍ତା ଯେ ମୁଁ ପୁତ୍ରହୀନ ହିଁ ରହିଥାନ୍ତି।
କଣ କଲ ତମେ ମାନେ? ହଁ, ଆରେ ଦେଖିପାରୁନ କି ତମେ କେତେ କଷ୍ଟ ହଉଛି ତାଙ୍କୁ?
ହଁ, ଆରାମ ଲାଗିଲା।
ଆରାମ ଲାଗିଲା?
ହଁ। ଆରେ ବାପରେ, ଏତେ ସମୟ ପରେ ମୋ ଭିତରେ ଜୀବନ ପଶିଲା।
ଭଙ୍ଗା ଦାନ୍ତ କଷ୍ଟ ହଉଥିଲା ଆଉ ଆମେ ତାକୁ ମୂଳରୁ ଓପାଡ଼ି ଦେଲୁ। ଏବେ ବାପାଙ୍କର ସେ ଦାନ୍ତ ଜାଗାରେ ସୁନାର ଦାନ୍ତ ଲଗେଇ ଦିଅନ୍ତୁ। ସତ କହିବି, ଏକଦମ ସାହେବ ଲାଗିବେ ବାପା।
ମା, ଇଏ କଣ ଏପଟ ସେପଟ ଗପୁଛି? ବାସ୍ ଏତିକି ହିଁ ନା?
ଏତିକି କେମିତି? ଆରେ ଏବେ ତ ମୁଁ ହଳଦୀ ମିଶା କ୍ଷୀର ତିଆରି କରିବି, ତେବେ ଯାଇକି ଆରାମ ମିଳିବ ତ ବାପାଙ୍କୁ। ହଁ।
ମା, ମୁଁ ବାପାଙ୍କ କଥା କହୁନି, ମୁଁ ସେ ବିନ୍ଦିଆ କଥା କହୁଛି। ବାପାଙ୍କ କଷ୍ଟକୁ ଦୂର କରିକି ମନେ ମନେ ସେ ନିଜକୁ ବିଜେତା ଭାବୁନି ତ? ଆଉ ତମେ ଦେଖିଲ ନା ଆଜି କେମିତି ଅଭୟ ମୋ ସ୍ୱାମୀଙ୍କୁ ବେଜିତ କଲା, ସେ ବି ସମସ୍ତଙ୍କ ସାମ୍ନାରେ। ଏସବୁ ଦେଖିକି କାଳେ ବିନ୍ଦିଆ ଆଉ ଉଡ଼ିବାକୁ ଲାଗିବନି ତ? ମା, ମୁଁ ତ କହୁଛି ୟାକୁ ଏମିତି ଛାଡ଼ିଦେଲ ନା, ତାହେଲେ 2 ଦିନ ଭିତରେ, 2 ଦିନ ଭିତରେ ସେ ଅଭୟକୁ ତା ନିଜ ଆୟତ୍ତକୁ କରିନବ। ଆଉ ଅଭୟକୁ କେତେ ସମୟ ଲାଗିବ ତରଳିବାକୁ? ହଁ, ସେ ତ ପୁରୁଷ ନା।
ନାଇଁ, ଏମିତି ହବନି। ବିନ୍ଦିଆର ବାହାଘର କେବଳ ଅଭୟର ଜାତକ ଦୋଷ ଦୂର କରିବା ପାଇଁ ହିଁ ହେଇଥିଲା। ଏଠି ତାର କୌଣସି ଆବଶ୍ୟକତା ନାହିଁ। ମୁଁ ତାକୁ ଏ ଘରେ କୌଣସି ବି ଜିନିଷ ଉପରେ ତାର ଅଧିକାର ସାବ୍ୟସ୍ତ କରିବାକୁ ଦେବିନି। ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ତୁ ବହୁତ ଭଲ କଲୁ ବିନ୍ଦିଆ, କିନ୍ତୁ କେହି ବି ତତେ ଏତେ ଟିକେ ବି ପ୍ରଶଂସା କଲେନି। ହେଲେ ସତରେ ତୁ ବହୁତ ଭଲ କରିଛୁ।
ମୁଁ ତ କେବଳ ମୋର ଧର୍ମ ପାଳନ କରୁଥିଲି ମାମୁଁ। ମୁଁ କରିବିନି ତ କିଏ କରିବ? ତମେ ହସୁଛ କଣ ପାଇଁ?
ଅନ୍ଧାରରେ ଆଲୋକର ହାଲକା କିରଣଟିଏ ଦେଖାଗଲା, ଗୋଟେ ଆଶା ସୃଷ୍ଟି ହେଲା।
କୋଉ ଆଶା ମାମୁଁ?
ତୁ ଦେଖିଲୁନି ଅଭୟ ବାବୁ କେମିତି ତୋର ସହାୟତା କରୁଥିଲେ?
ତୁ ନିଜକୁ ଭାବୁଛୁ କଣ?
ମୁଁ କାହାକୁ ବି ୟାଙ୍କ ଉପରକୁ ହାତ ଉଠେଇବାର ଅଧିକାର ଦେଇପାରିବି ନାହିଁ।
ଇଏ ଆଶାର କିରଣ ନୁହେଁ ତ କଣ ରେ ମା? ଆରେ
ସତ କହିବି?
କହ।
ଏଇ ଆଶାରେ ତ ମୁଁ ସମ୍ପୂର୍ଣ୍ଣ ଜୀବନ ବିତେଇ ଦେବି। ଆଗକୁ ତମେ ଆଉ ଅଭୟ ବାବୁ ମୋ ସହିତ ରହିଲେ ନା, ମୁଁ ସବୁ କିଛି କରିଯିବି।
ଆରେ ତୋ ମାମୁଁକୁ ଯିବାକୁ ହବ। ଗାଁକୁ ଯିବି ନା ଭୁଲିଗଲୁ? ଆରେ ଆମେ ତ ସକାଳୁ ସକାଳୁ ଚାଲି ଯାଇଥାନ୍ତୁ, କିନ୍ତୁ ତୋ ମାଇଁ ଏଇଟା କହି ଅଟକେଇ ଦେଲା ଯେ ସବୁ ବିଧି ସାରିକି ହିଁ ଯିବା। ଘର ଖାଁ ଖାଁ ଲାଗିବ। ଆସୁଛି, ନିଜର ଯତ୍ନ ନଉଥିବ।
ଗୋଟେ ମିନିଟ୍ ମାମୁଁ, ମୁଁ ଏବେ ଆସୁଛି। ମନେ ଅଛି ମାମୁଁ ତମର, ଯେତେବେଳେ ପିଲାଦିନେ ମୁଁ ମାକୁ ମନେ ପକେଇ କାନ୍ଦୁଥିଲି, ସେତେବେଳେ ତମେ କଳସୀରେ ଦୁଇଟି ଆଖି କରିଦେଇଥିଲ ଆଉ କହିଲ, ତୋ ମା ତ ତୋ ପାଖରେ ଅଛି। ତମେ ଭାବିବ ମୁଁ ବି ତମ ସହିତ ରହିବି। କାଲିକି ମୋର ଯଦି କିଛି ହେଇଯାଏ, ତାହେଲେ ମୁଁ ଆଉ ମୋ ମା ଦି ଜଣ ତମକୁ ଏକା ସହିତ ହିଁ ମିଳିଯିବ।
ମୋ ହୃଦୟରେ ଲଗେଇ ରଖିବି ୟାକୁ। ଏମିତି କହିବୁନି, ଏମିତି ମରିବା କଥା କହିବୁନି କେବେ। ଭଗବାନ ତତେ ଲମ୍ବା ଆୟୁ ଦିଅନ୍ତୁ ମୋ ବିନ୍ଦିଆ ତୁ। ଆସୁଛି।
Megha, Megha.
Good evening sir.
Good evening. ଏଥିରେ ସବୁ ଫଟୋ ଅଛି, ଆଉ ଫଟୋଗ୍ରାଫର ବ୍ୟତୀତ ସମସ୍ତ ଗେଷ୍ଟଙ୍କ ମୋବାଇଲ ଫୋନର ଫଟୋ ବି ଅଛି ତ?
ହଁ ସାର୍, ସବୁ ଅଛି ସାର୍।
ଗୁଡ୍। ପୂର୍ବ ଏଭିଡେନ୍ସ ସବୁ ନଷ୍ଟ ହେଇଯିବା ପରେ ବୁଝି ହିଁ ପାରୁନଥିଲି ଯେ ଆଗକୁ କେମିତି ବଢ଼ିବି। Thank you, it will help me a lot.
Good luck sir.
ମାମୁଁ, ୟାକୁ ନିଅନ୍ତୁ। ବାହାଘର ଘରେ ହେଇଛି, ଏଥିପାଇଁ ବେଶୀ କିଛି ଦେଇପାରୁନି।
ଆରେ ତୋ ମାଇଁ କୋଉଠି ରହିଗଲେ?
ମାଇଁ?
ମୁଁ ତ ଚାଲି ବି ପାରୁନି। ଜଗନ୍ନାଥ ରକ୍ଷା କରନ୍ତୁ, ଲାଗୁଛି ମୋର ସାଢେ ସାତି ଚାଲିଛି। ମୁହଁ ଧୋଇବାକୁ ଯାଇଥିଲି ଆଉ ପାଦ ଖସିଗଲା ମୋର। ବୋଧେ ଖଣ୍ଡିଆ ହେଇଯାଇଛି। ଗୋଣ୍ଡା କେମିତି ଯିବି ମୁଁ?
ଆରେ, ଆମେ ତ ବସରେ ବସିକି ଯିବା, ଚାଲିକି ଯାଉଛେ ନା କଣ? ଚାଲ।
ବସ୍ ଷ୍ଟାଣ୍ଡରୁ ଘରକୁ ତ ରିକ୍ସା ଚଢିକି ଯିବା ନା।
ଏ ମାଇଁକୁ ମୁଁ ଏଇଠି ରହିବାକୁ ଦଉଛି। ଜାତକ ଦୋଷ ପାଇଁ ବିନ୍ଦିଆ ଯଦି ମରିଗଲା ତ କେହି ତ ଥିବେ ନା ତାର ଲାଶକୁ ନବା ପାଇଁ।
ଆରେ, କେହି ନା କେହି ସାହାଯ୍ୟ କରିଦବ, ଚାଲ।
ହଁ। ଆରେ, ଏବେ ଆଘାତ ଲାଗିଯାଇଛି ତ ରହିଯିବାକୁ ଦିଅନ୍ତୁ ନା। ଠିକ ହେଇଗଲେ ସିଏ ତ ନିଜେ ନିଜେ ଗାଁକୁ ଚାଲିଯିବେ ନା। ଠିକ ଅଛି ନା?
ଜଗନ୍ନାଥ ରକ୍ଷା କରନ୍ତୁ, ସେଇ କଥା ତ ମୁଁ ବି କହୁଥିଲି। ଚલો। ବହୁତ କଷ୍ଟ ହଉଛି। ମୁଁ ବି ଟିକେ ଆରାମ କରି ନଉଛି, ବହୁତ କଷ୍ଟ ହଉଛି ଲୋ ମା। ମୁଁ ଭିତରକୁ ଯିବି ନା ଯିବିନି?
ଏଠି ଏକୁଟିଆ କାହିଁକି ଛିଡ଼ା ହେଇଛ?
କିଛି ନାହିଁ ଅପା, ବାସ୍ ଏମିତି।
ରାତି ବହୁତ ହେଲାଣି, ନିଜ ରୁମକୁ ଯାଅ ନା।
ମୋ ରୁମ୍?
ହଁ, ମାନେ ଅଭୟଙ୍କର ରୁମ୍। ବିନ୍ଦିଆ, ବାହାଘର ପରେ ସ୍ୱାମୀଙ୍କର ରୁମ୍ ହିଁ ସ୍ତ୍ରୀର ହେଇଥାଏ।
ସେ ମତେ ପସନ୍ଦ କରନ୍ତିନି ନା, ସେଥିପାଇଁ ଦ୍ୱନ୍ଦ୍ୱରେ ଅଛି।
ତମ ପାଇଁ ନିଜ ବାପାଙ୍କର ହାତକୁ ଅଟକେଇ ଦେଲେ। ସେ ତମକୁ ଏବେ ହୁଏତ ପସନ୍ଦ କରୁନାହାନ୍ତି, କିନ୍ତୁ ବହୁତ ଜଲ୍ଦି କରିବାକୁ ଲାଗିବେ। ଚାଲ, ଏବେ ଯାଅ।
ମୁଁ ଠିକ୍ ଲାଗୁଛି ନା?
ଆରେ, ତମେ ବହୁତ ସୁନ୍ଦର ଲାଗୁଛ। ଆରେ, ତମେ ଏତେ ସୁନ୍ଦର ଲାଗୁଛ, ଅଭୟଙ୍କର ନା ମୁଣ୍ଡ ଖରାପ ହେଇଯିବ, କହିଦଉଛି ତମକୁ। ଚାଲ ଯାଅ। ଆଉ ହଁ, ଅଳ୍ପ ସମୟ ନିଜ ପାଇଁ ବି ବଞ୍ଚେଇକି ରଖିବ, ଆଖି ତଳ କଳା ନ ପଡ଼େ ଯେମିତି। ଯାଅ।
ହେ ଭଗବାନ, ଏଥିରେ ତ ଦାଗ ଲାଗିଗଲା।
ପ୍ରୋବ୍ଲେମ କଣ ତମର? ସବୁ ପ୍ରମାଣ ଖରାପ କରିଦଉଛ ପ୍ରତ୍ୟେକ ଥର। ଦେଖିପାରୁନ ମୁଁ କାମ କରୁଛି, ଫଟୋ ସବୁ ତଳେ ପଡ଼ିଛି।
ଏଠିକି କ'ଣ କରିବାକୁ ଆସିଛ?
ସେ ମୁଁ ଶୋଇବାକୁ।
କ'ଣ?
ବାହାଘର ପରେ ସ୍ୱାମୀର ରୁମ୍ ତ ସ୍ତ୍ରୀର ହେଇଥାଏ ନା। କୁଆଡ଼େ ଯାଉଛ?
ଶୋଇବାକୁ ଯାଉଛି ମୁଁ। ଗୋଟେ ଥର ହାତ ଧରିବାକୁ ଦେଇଛି, ୟାର ମାନେ ଏଇଆ ନୁହେଁ ଯେ ତମେ ମୋ ଉପରେ ଅଧିକାର ସାବ୍ୟସ୍ତ କରିବ। କୌଣସି ବି ସମ୍ପର୍କ ନାହିଁ ତମର ଆଉ ମୋ ଭିତରେ, ତାହେଲେ ଗୋଟେ ରୁମ୍ରେ କେମିତି ଶୋଇପାରିବା?
ଯଦି ସମ୍ପର୍କ ନାହିଁ, ତାହେଲେ ଆଜି ମୋର ଜୀବନ କାହିଁକି ବଞ୍ଚେଇଲ ତମେ?
ମାନବିକତା ଦୃଷ୍ଟିରୁ ତମ ଜାଗାରେ କୌଣସି ବି ନାରୀ ଥିଲେ ମୁଁ ଏମିତି ହିଁ କରିଥାନ୍ତି। କ'ଣ ହେଲା? ଯେତିକି ମିଳିଛି ସେତିକି ଯଥେଷ୍ଟ ନୁହେଁ? ତମକୁ ତ ଏଇଆ ସବୁ ଦରକାର ଥିଲା ନା, ପଇସା ନା ଘର। ସେଥିପାଇଁ ତ ମୁଁ ମନା କରିବା ପରେ ବି ତମେ ମତେ ବାହା ହେଇଗଲ। ଏବେ ଖୁସି ହେଇଯାଅ ତମେ, ମିଳିଗଲା ତମକୁ ସବୁ କିଛି ଯାହା ତମକୁ ଦରକାର ଥିଲା। କିନ୍ତୁ ସ୍ୱାମୀ କେବେ ମିଳିବନି। ଏବେ ଏ ରୁମ୍ ବି ଦରକାର ନା ତମକୁ? ନେଇଯାଅ, ନେଇଯାଅ ଏ ରୁମ୍। କିନ୍ତୁ ସେଇ ରୁମ୍ରେ ଅଭୟ ଭରଦ୍ୱାଜ ମିଳିବ ଏମିତି ଆଶା ଜମା ରଖିବନି।